ହେଇଗଲା।
ହେଲା।
ହେଲା। ଆଉ ଗୋଟେ କାମ କରିବା।
କଣ?
ମୁଁ ତ ହେଇଗଲା, ପାଣି ବାହାରି ପଡ଼ିଲା, ଆମର ସବୁ କାମ ହେଇଗଲା।
ହେଲା, ହଁ।
ହେଇଗଲା ବୋଲି ଜାଣିଥା।
ହେଇଗଲା ନା ଆଉ।
ଜାଣିଲୁ, ପାଣି ନହେଇଥିଲେ ଅସୁବିଧା ହେଇଥାନ୍ତା।
ପାଣି ଖାଇ ଆଉ ମାରି ଆଉ।
ତାହେଲେ ତ ହେଇଗଲା।
ମାଷ୍ଟର, ଚାଉମିନ ଲାଗିଲା। ମାଷ୍ଟର, ଚାଉମିନ ଲାଗିଲା, ଦେଖ। ଚାଉମିନ ହେ, ଦେଖ ଚାଉମିନ।
ହଇରେ।
ଓ।
ତତେ ମାଣ୍ଡାଇବା ଦରକାର ତୋର, ଜାଣିଲୁ, ବୁଦ୍ଧି କିଛି ଭଲ ନାହିଁ।
କେତେ ସ୍ୱାଦ ନାହିଁ ପାଣି ଆଗ।
ହଁ?
ତମର କିଛି ସ୍ୱାଦ ନାହିଁ।
ଆମର ସ୍ୱାଦ ନ ହଉ, ମହାପ୍ରଭୁଙ୍କର ସ୍ୱାଦ ହେଲେ ଗଲା, ଆମର କଣ ସ୍ୱାଦ ହବ ରେ?
ଆଉ ତମେ କହୁଛ ନା, ତମେ କିସ କରୁଛ? କଣ କରିବା କୁହ?
ହଳଦୀ ଟିକେ ବାଟିବା।
ବାଟିଦା।
ବାଟି ପାରିବ?
ହଁ।
ଖଣ୍ଡରା ପିଲା ବି ହଁ କରିଦବ, ଆଉ ଥରେ ଅସୁବିଧା ହେଲେ।
ନାଇଁ, ବାଟି ବାଟି ଦଉ ହେ।
ହଁ? ନାଇଁ, ତମେ କରିପାରିବାର ଅଛି କର, ନହେଲେ ଆମେ ବୁଲିବା ଲାଗିବୁ।
ଆମେ କରିଦଉ ହେ।
ହଁ?
ଆମକୁ ଜଣା ହେ ସବୁ।
ହଁ।
ହଁ।
କରିବ?
ହଁ।
ହଉ, ଆରମ୍ଭ କର। ହଁ। ହରେ, ଓ! ହଳଦୀ ବଟା କୋଉ ପର୍ଯ୍ୟନ୍ତ ଗଲା?
ହଳଦୀ ଫଡ଼ା କରାହଉଛି।
ଫଡ଼ା କରୁଛ?
ହଁ।
ଗୁଣ୍ଡ ହଳଦୀ ଆଣିଛ?
ହଁ।
କି ଗୁଣ୍ଡ ହଳଦୀ କିଣିଲେ ରେ?
ନାଇଁ ଏ, ଫେରା କରିକି ବାଟିଥିଲୁ।
ଗୁଣ୍ଡ ହଳଦୀ ହେନ୍ତାନି?
ନାଇଁ।
ନାଇଁ, ଫଡ଼ା କରାହଉଛି।
କାଁ ଗୋଟେ ଜଲ୍ଦି ହେଇଥାନ୍ତା।
ନାଇଁ, ଫଡ଼ା ତ କରାହଉଛି।
ଏଇଠି ତ ଦୋକାନଟା ଥିଲା, ଏଇଠି ଦେଖ, ସେଇ ଦୋକାନଟା ଅଛି, ହଳଦୀ କିଣି ଆଣିଥାନ୍ତ ସେଇଠୁ।
ଫେରା କରିକି କଲେ ଲାଭ ହୁଏ ଅଧିକ।
ହଁ।
ଆଉ।
ହଉ, ଜଲ୍ଦି କର, ଜଲ୍ଦି କର। ହଁ। ହେଇ, ବାଟିଲାଣି ନା ନାଇଁ ମ? ହେଲା। ହେଇ।
ଆଇଲ କାଇଲ କୂଳକୁ ଗାଧେଇ ଗଲି, ଶିଳା ସାବୁନ ଦେହେ ଲଗେଇ ହେଲି। ଏ ବାତ୍ରା ଟୋକା ଯେତେ ଆଖି ମାରତି ମେତେ, ଦେଖିବାକୁ ମୋର ଗୋରା ଦେହ ଖାଲି କଲ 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 କଲ। ନଈ ପାଣି ଖଲ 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 ଖଲ, କୋଉ ଚୋରା ନେଇଗଲା ମୋ ନଡ଼ିଆ ତେଲ।
ଖସି କହିଲେ ଚାଳ।
କହି କହିଲେ ନାଇଁ ବୋଲି କଣ?
ଗୁରା ମୋ ବୋଉଟା ମୋ
ହଁ, ତୁ ଗୁରା ଲାଗିଛୁ, ତୁ ଚେପିଡ଼ା ଇଏ।
ମାଷ୍ଟର ଚାପିଡ଼ା ଇଏ।
ହଁ, ସେଇଠି ଟିକେ ହେଇছে ଚଳିବ।
ଏ ଟାଟା ଅଣ୍ଡା ରଖିଛି ଲୋ ଇଏ।
ତୁ ରଖିତା, ତୁ ବୋଲି କିଛି କରିପାରୁନୁ। ମୋ ଅଣ୍ଡା ମିସ୍ତ୍ରୀ କାମ କରୁଛି।
କଣ ମିଷ୍ଟି କାମ? ମୋଟା କାଇଲି କାମ କରିଥିଲ।
ହେଲା ତ।
ଆମର ଦିଟା ରଖିଛି।
ଆମର ଦିଟା ରଖିଛୁ?
ହେଲା, ସୁନ୍ଦର ସୁନ୍ଦର ଦିଟା।
ଏ ମୋ ଶାଶୁ ଯାଇଥିଲା କାଲି, କହିଲା, ହଇଲି ଝିଅ ମୁଣ୍ଡକୁ ଟିକେ କରୁ। ମୁଁ ହଁ କରି।
କିସ କରୁଲା?
କିଏ ସେ କିସ କହିଲା, ମୁଁ କିଛି ବୁଝିଲିନି।
ହେଲେ କଣ ହେଲା?
ସେ ଆର ରତନପୁର ଆଡେ।
ରତନପୁର ଇଏ ମାତା ବାଉରାଟା ବାଉରିଟା କେନ?
ନାଇଁ ବେ।
ଏ ଇଏ ବାଉଟା ନା।
ଏ ଆମ ଗରୁନୁ ଅଛି।
ଇ କଣ ହେଲା ଇଏ?
ଅଛି ତ।
ହେଲେ ତ ଅଣ୍ଡା କିସ କରୁଛି?
କହିଲି ପରା ମିସ୍ତ୍ରୀ କାମ କରୁଛି।
ଅଣ୍ଡା ସୁରାଟ ରହୁଥିଲା।
କିଛି କିଛି ତୁ ଚେପି ବକଣ୍ଡିଆ ମାଇପ ତୁ କଣ?
ହଁ, ତ ଅଣ୍ଡା ସୁନ୍ଦରୁଟା।
ସୁନ୍ଦର ନା ଅଣ୍ଡା ସୁନ୍ଦର?
ଅଣ୍ଡା ତଳେ ଲୋ।
ହଁ, ହଉ, ତୋ ଅଣ୍ଡା ତଳେ ଆଉ ମୋର ଅଣ୍ଡା ଉପରେ।
ଆଉ ଅଣ୍ଡା ଠିପି ତ ଅଣ୍ଡା।
ମୋ ଅଣ୍ଡାରେ ନାଇଁ ଲୋ, ମୋ ଅଣ୍ଡା।
କିଏ ଭଇତାରେ ନବା ତା ବାପା ଭାଇ ରଖିଲେ ଭଲ।
ହଁ, ତତେ ରଖିଦବା ବୋଲି କହୁନୁ। ତୁ ଜାଣୁ ସିଧା।
ଇଏ ଚାଲ।
ହଳଦୀ ବଟା ହେଇଗଲା କିରେ?
ହଳଦୀ ପକେଇଲେ ଫଡ଼ା ଗୁଡ଼ ବୁଲଉ।
ଆଉ ତମେ ସବୁ କଣ ଡେନ୍ସ କରୁଛ? ମହାପ୍ରଭୁର କାମ କରିବାକୁ ଇଚ୍ଛା ନାହିଁ।
ନାଇଁ, ହଳଦୀ ଆଉ ଛିଚିଡ଼ି ହେଇଗଲା, ଫୁଟଉଛି।
ହଁ।
ଆଇଲ କାଇଁ ନଈ କୂଳକୁ ଗାଧେଇ ଗଲି।
ବେଗାଳି ବେଗାଳି କାମ କର।
ସାବୁନ ଦେହେ ଲଗେଇ ହେଲି। ଏ ବାତରାଟା।
ବାଟ ବାଟ, ଜଲ୍ଦି ବାଟ।
ଆଖି ମାରତି ମତେ।
ହଁ, ତତେ ତୁ ସିନି ହେଇନୁ କିଲୋ। ହେଇଗଲା କିରେ? ହେଇନି?
ଗୋଟେ ଧର।
ଜଲ୍ଦି ଜଲ୍ଦି ବାଟ। ଏ ଯୋଉ ଗୁଡ଼ଟା ଠେସିଲା ଭଳିଆ ଯାଉଛି ରେ। ହଁ।
ବାଙ୍କୁଡ଼ା ହେ ପୁରା ଚିପି ହେଇଯାଉଛି।
ହଁ, ହଳଦୀ ଯାକ ଇଆଡ଼େ ସିଆଡ଼େ ପଡ଼ିଯାଇଥିବ।
ହଁ।
ଜାଗା ଗୋଟେ ଜାଗା ଗୋଟେ।
ଗୋଟେ ଦା।
ହଁ।
ଆଜ୍ଞା।
ଇଆ ତ ମାଗିନାଣୁ ଡାକିଲୁନି।
ମାଇକିନା ତ ଆଜ୍ଞା, ମୁଁ ଗୋଟେ ଦି ତୁଲି ଆଉ।
ତା ମାଗିନାଣୁ ଗୋଟେ ଲେଖା ନା, ତମ ଗୋଟେ ହବ କି?
ନାଇଁ, ଆମ ହେଲେ ଜଣେ ଶିଖିଲୁ ସବୁ।
ବୁଝିଲେ?
ଆଉ ତାକୁ ଦେଲେ।
ହେଇ!
ହଁ।
ତମକୁ ନୁହିବାର ହଉଛି?
ହଁ।
ତମେ ସବୁ ଠିଆ ଠିଆରେ କାମ କରୁଛ, ନୁହିବାର ହଉଛି କିରେ?
ମାଇକିନାଣୁ କହିଲେ ତାଙ୍କର ନୁହିକି ପଳେଇ ଆପଣ ହଳଦୀ ଗୋଟେ ଦେତେ।
ନାଇଁ, ମୁଁ ହେଲେ ଆମେ ଲହରୀ ଗୋଟେ ଦଉ।
ନୁହିକି ଗୋଟେ ଦେବ?
ହଁ।
ଆଉ ତୋର ଅଣ୍ଟା କାଟିବ ପରା ସବୁ।
ନାଇଁ, କାଟିବନି କିଛି।
ଏ ଆସର ବହୁଳ ଯିବା, କାଳୀ ମନ୍ଦିରରେ ପ୍ରବେଶ ହେବା। ବହୁଳ ଲୋ, ଆଲୋ ବହୁଳ ଲୋ, ଆଜି ହଳଦୀ ବାଟି ନ ଦେବା ବହୁଳ ଲୋ।
ଶଙ୍କର ବହୁଳ ଲୋ। ଏ ହଳଦୀ ବାଟିର ଦେବା, ଗଙ୍ଗା ତୁଠେ ଯାଇ ସ୍ନାନ କରିବା ବହୁଳ ଲୋ, ଆଲୋ ବହୁଳ ଲୋ। ସେ ତ ମାତାଙ୍କୁ ଗାଧୋଇ ଦେବା ବହୁଳ ଲୋ। ମନର ମାଳତୀ ଫୁଲ ସିନ୍ଦୁର ଦିଶୁଛି କେଡ଼େ ଯତନ ବହୁଳ ଲୋ, ଆଲୋ ବହୁଳ ଲୋ। ଆଜି ତ ଭାରେ ଖସି ବାପୁଡ଼ ବହୁଳ ଲୋ। ମାତା ସେଇ ରୁଦ୍ରକାଳୀ ତାହାର ସେ ଯବନ କରି ବହୁଳ ଲୋ, ଆଲୋ ବହୁଳ ଲୋ। ତାକୁ କରାଇବା ଆମେ ଗୋରି ବହୁଳ ଲୋ।
ଭାଇ, ଖରାରେ କାଇଁ ଠିଆ ହେଇଛ? ପଛକୁ ପଳେଇ ଆସ। ହେଲେ ପଛକୁ ପଳାଉନ, ଖରାରେ ଠିଆ ହେଇଛ ସବୁ।
ଏ ତପସେ ଭଗ୍ନୀ ମୋହର ଅତି ଲଗାଇବ କେଡ଼େ ସୁନ୍ଦର ବହୁଳ ଲୋ, ଆଲୋ ବହୁଳ ଲୋ। ହଳଦୀରେ ସେ ମନ ତାଙ୍କର ବହୁଳ ଲୋ। ହଳଦୀ ଗୋଟେ ଦେଲୁ, ଦେଖ ଦେଖ, ହଳଦୀ ଦେଖ।
ଆରେ, ଗୋଟେ ଦେଲା କି ହଳଦୀ? ଆଉ ସରିଲେ ଯିବା ଗାଧେଇବାକୁ। ଆମ ବେଳକୁ କେତେ କଣ ଦକ୍ଷିଣପୁର ଖାଇକି ଯିବା କି? ଏବେ ଗୋଟେ ଦେଲ ନା ନାଇଁ ହଳଦୀ? କାଇଁ ହଳଦୀ ଆଣ।